ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ଆପଣମାନଙ୍କ ଟପିକ୍। ଏହା ମୋ ଟପିକ୍ ନୁହେଁ, ଏଇଟା ଆପଣମାନଙ୍କ ପ୍ରଥମରୁ କହୁଛି, କାହିଁକିନା ଏହି ଟପିକ୍ ପାଇଁ ମୋତେ ବହୁତ ପିଲା ହ୍ୱାଟ୍ସଅପ୍ କରିଥିଲେ, ଯାହାକି ଟପିକ୍ ହେଉଛି ଆପଣ କେମିତି ଜାଣିବେ ଗୋଟେ ଝିଅ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ତ ଫ୍ରେଣ୍ଡ, ଏହା ସ୍ପେଶିଆଲି ଆପଣମାନଙ୍କ ପାଇଁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା। ତ ଫ୍ରେଣ୍ଡ, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ପହଞ୍ଚିବାକୁ ଚେଷ୍ଟା କରେ। ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏମିତି କଲେ ମୋତେ ମୋଟିଭେଟ୍ ହେବ, ମୁଁ ଏମିତି ଭିଡ଼ିଓ ଆଉ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଟପିକ୍କୁ ଯିବା, ଯାହାକି ଆପଣମାନଙ୍କ ଟପିକ୍ ସ୍ପେଶିଆଲି କେମିତି ଜାଣିବେ ଗୋଟେ ଝିଅ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ତ ଫ୍ରେଣ୍ଡ, ଆଜି ଜାଣିବା ଯେତେବେଳେ କୌଣସି ଗୋଟେ ଝିଅ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ ହଉ, ଆପଣଙ୍କୁ କିସ୍ କରିବାକୁ ତାର ଇଚ୍ଛା ହେଉଛି, ତ ଫ୍ରେଣ୍ଡ, ଆପଣ କେମିତି ଜାଣିବେ ଯାହାକି ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି? ଏକ ଆଉ ତାଙ୍କର କ'ଣ ହୁଏ ନା, ସେମାନେ କହିପାରନ୍ତିନି ଡାଇରେକ୍ଟଲି, ଯାହାକି ସେମାନେ କିଛି ତାଙ୍କର ନଖରାମି କରନ୍ତି, ଚଗଲାମି କରନ୍ତି। ତ ଫ୍ରେଣ୍ଡ, ସେ ବିଷୟରେ ଆଜି ଜାଣିବା, ଯାହାକି ଆପଣ କେମିତି ଜାଣିବେ। ଏବେ ଚାଲନ୍ତୁ ଜାଣିବା ତାଙ୍କର କିଛି ଚଗଲାମି ବିଷୟରେ। ତ ହୋଇପାରେ ପୂର୍ବରୁ ଆପଣ କୌଣସି ନା କୌଣସି ବି ଝିଅକୁ KISS କିସ୍ ଦେଇଛନ୍ତି, କିନ୍ତୁ ତ ଫ୍ରେଣ୍ଡ, ସେତେବେଳେ ଆପଣ ଜାଣିନଥିବେ, ଅଚାନକ ହେଇଯାଏ, ଯାହାକି ଆପଣ ଜାଣିପାରିନାହାନ୍ତି। ତ ଫ୍ରେଣ୍ଡ, ଏ ଟ୍ରିକ୍ରୁ ଆପଣ ନିହାତି ଜାଣିପାରିବେ ଆପଣଙ୍କୁ କୌଣସି ଝିଅ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି କି। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସ୍ପେଶାଲି ଆପଣମାନଙ୍କ ପାଇଁ, ଯାହାକି ଆପଣମାନେ ମଧ୍ୟ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ। ପ୍ରଥମେ ଯାହା ଆସୁଛି, ଝିଅ ତମ ଆଖିକୁ ଆଉ ଓଠକୁ ବାରମ୍ବାର ଦେଖେ। ତ ଫ୍ରେଣ୍ଡ, ମଣିଷକୁ ନା ଯେତେବେଳେ କୌଣସି ଜିନିଷ ଦରକାର ହୋଇଥାଏ ନା, ତାକୁ ସେ ବାରମ୍ବାର ଚାହେଁ, ଯେମିତିକି ସେ ଆପଣଙ୍କୁ କିସ୍ ଦେବାକୁ ଚାହୁଁଛି, ସେଥିପାଇଁ ସେ ଆପଣଙ୍କ ଓଠ ସହ ମହବ୍ବତ ହେଇଯାଇଥାଏ, ଆଉ ଆପଣ ଆଖି ପ୍ରତି ବି ମହବ୍ବତ ହେଇଯାଏ, ପ୍ରେମ ହେଇଯାଏ। ତ ସେଥିପାଇଁ ସେ ବାରମ୍ବାର ଆପଣଙ୍କୁ ଦେଖେ। ଫ୍ରେଣ୍ଡ, ଯେବେ ବି ତମ ଆଖିକୁ ତାଙ୍କ ଆଖି ମିଶିଯାଏ ନା, ଆପଣଙ୍କ ମନରେ ଅଲଗା କିଛି ଫିଲିଙ୍ଗସ୍ ହେବ, ତ ଆପଣ ନିହାତି ଜାଣିପାରିବେ। ଯାହା ଆସୁଛି, ବାରମ୍ବାର ରୋମାଣ୍ଟିକ କଥା କହନ୍ତି, ଯେମିତିକି ସବୁ ଜିନିଷରେ ସେମାନେ ନା ରୋମାନ୍ସ, କିଛି ନା କିଛି କଥାରେ ରୋମାନ୍ସ ସହିତ ଯୋଡ଼ି ଦିଅନ୍ତି। ଯେମିତିକି ତମେ ତମ ଫ୍ରେଣ୍ଡର କିଛି କାହାଣୀ କହୁଛ, ମୁଁ ତା ସହିତ ମୁଭି ଦେଖିବାକୁ ଯାଇଥିଲି, ସେମିତି କଲି, ଏମିତି ବୁଲିଲୁ, ଏମିତି ସବୁ ମଜା କଲୁ। ସେତେବେଳେ ସେ ଝିଅ କ'ଣ ଲିଙ୍କ ଯୋଡ଼ି ଦିଏ ନା, ଯେମିତିକି ସେ କହେ ସେ ପିଲା ନା ଆଉ ଗୋଟେ ଝିଅକୁ କିସ୍ କରୁଥିବାର ମୋ ନିଜ ଆଖିରେ ଦେଖିଛି, ଆଉ ଏମିତି ସେମିତି ବହୁତ କିଛି ସେଇ ପିଲା ବିରୁଦ୍ଧରେ କହିବ। କ'ଣ ପଚାରନ୍ତି ନା, ପଚାରନ୍ତି କୋଉ ମୁଭି ଦେଖି ଯାଇଥିଲ? ଯଦି ଆପଣ କହିଦେଲେ ମୁଁ ଏଇ ମୁଭି ଦେଖି ଯାଇଛ, ତ ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଯିବ, ସେ ମୁଭିରେ ତ ଏମିତି ସିନ୍ ଥିଲା, ସେମିତି ସିନ୍ ଥିଲା, ବହୁତ କି ସିନ୍ ଥିଲା, ତମକୁ ଦେଖିବାକୁ ଲାଜ ଲାଗୁନି? ତ ଫ୍ରେଣ୍ଡ, ଏମିତି ସବୁ କିଛି ନେଗେଟିଭ କଥାବାର୍ତ୍ତା କରନ୍ତି। ତ ଫ୍ରେଣ୍ଡ, ଯଦି ଏସବୁ କଥାବାର୍ତ୍ତା କଲେ ନା, ଆପଣ ନିହାତି ଜାଣିଯିବେ ଆପଣଙ୍କ ସହିତ କିଛି ଭଲ ଘଟିବାକୁ ଯାଉଛି। ଏମିତି ଯଦି ହେଲା, ଜାଣିଯିବେ ଯେ ସେ ଆପଣଙ୍କ ସହିତ ରୋମାନ୍ସ କରିବାକୁ ଚାହୁଁଛି, ଆପଣଙ୍କ ସହିତ ଖେଳିବାକୁ ଚାହୁଁଛି, ଆପଣଙ୍କ ସହିତ ଓଠକୁ ଓଠ ମିଶିବାକୁ ଚାହୁଁଛି। ତ ଫ୍ରେଣ୍ଡ, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣ ନିହାତି ଅବଭିୟସଲି ଜାଣିଯିବେ ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ନେକ୍ସଟ ଯାହା ଆସୁଛି, ବାର ବାର ଟଚ୍ କରିବା, ଯେମିତି କିଛି ନା କିଛି ବାହାନାରେ ଛୁଇଁବାକୁ ଆପଣଙ୍କୁ ଚେଷ୍ଟା କରନ୍ତି। ଯେମିତିକି ଆପଣ କିଛି କଥା କହୁଛନ୍ତି, ଆପଣମାନଙ୍କ ପାଖରେ ସେ ଯଦି ଝିଅ ଥାଏ ନା, ଆପଣଙ୍କୁ କ'ଣ କରନ୍ତି ନା, ଆପଣଙ୍କ ପିଠିକି ଥାପୁଡ଼ାନ୍ତି। ଆଉ କ'ଣ କରନ୍ତି ନା, ଏମିତି କିଛି ଝିଅ ନନ୍ତି, ସେ ତ ଆପଣଙ୍କୁ କହଣି ବି ଛାତିକି ମାରନ୍ତି। ତ ଫ୍ରେଣ୍ଡ, ଏସବୁ ଯଦି ହୁଏ ନା, ଆପଣ ନିଜେ ଜାଣିଯିବେ ସେ ଆପଣଙ୍କୁ କିଛି ଦେବାକୁ ଚାହୁଁଛି ନା ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ସେଥିପାଇଁ ଆପଣ ନିହାତି କିଛି ଜାଣିବାକୁ ପଡ଼ିବ। ଆଉ କ'ଣ ନା, ଯେତେବେଳେ ସେ ଝିଅ ଆପଣଙ୍କୁ କିସ୍ କରିବାକୁ ମୁଡ୍ ହୁଏ ନା, ଆପଣଙ୍କ ପାଖକୁ ଆସିବାକୁ ଚାହାନ୍ତି। କେବେ କେବେ ତାଙ୍କ ହାତକୁ ଆପଣଙ୍କ ହାତ ସହିତ ରଖନ୍ତି ଆଉ ପାଦକୁ ପାଦ ଟଚ୍ କରନ୍ତି। ବେଳେବେଳେ ସେମାନେ ଆପଣଙ୍କ ସହିତ ଟଚ୍ କରନ୍ତି, ଯାହାକି ଆପଣଙ୍କୁ ଅଲଗା ଫିଲିଙ୍ଗସ୍ ହୁଏ। ଆଉ କ'ଣ ନା, ସେମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି ଆଉ ଧୀରେ ଧୀରେ ଆପଣମାନଙ୍କ ପାଖକୁ ଆସନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ସେ ଝିଅ କରୁଛି ଆପଣଙ୍କ ସହିତ, ଆପଣ ନିହାତି ଜାଣିଯିବେ ସେ ଆପଣଙ୍କୁ କିସ୍ କରିବାକୁ ଚାହୁଁଛି। ଯାହା ଆସୁଛି, ଆଖିକୁ ଦେଖି ରହିଥାନ୍ତି ସେ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ହଠାତ୍ କଥା ବନ୍ଦ କରିଦିଏ ଆଉ ଆପଣଙ୍କ ଆଖିକୁ ଦେଖି ଯାଇଥାଏ। ତ ଫ୍ରେଣ୍ଡ, ଆପଣ ସେଥିରେ ଜାଣିପାରନ୍ତିନି। ତ ଫ୍ରେଣ୍ଡ, ଯଦି ଏମିତି ଆପଣଙ୍କ ସହିତ ହେଉଛି ନା, ଆପଣ ନିହାତି ଜାଣିଯିବେ ସେ ଆପଣଙ୍କୁ କିସ୍ କରିବାକୁ। ଆଉ କ'ଣ କରନ୍ତି ନା, ଧୀରେ ଧୀରେ ସେ ଆପଣଙ୍କ ପାଖକୁ ଲାଗି ଆସନ୍ତି। ତ ଫ୍ରେଣ୍ଡ, ଯଦି ଏମିତି ଆପଣଙ୍କ ସହିତ ସବୁ ହେଉଛି, ଆପଣ ଜାଣିପାରୁନାହାନ୍ତି, ତ ଫ୍ରେଣ୍ଡ, ଏହା ପ୍ରତି ତିଆର ହେଇଯାଆନ୍ତୁ, ସେ ଆପଣଙ୍କୁ କିସ୍ ଦେବାକୁ ଚାହୁଁଛି। ଆପଣ ଏନ୍ଜୟ କରି ଚାଲନ୍ତୁ, ଆପଣଙ୍କର ଫାଇଦା ଉଠେଇ ଚାଲନ୍ତୁ। I Hope A video ଆପଣ ନିହାତି କିଛି ଜାଣିପାରୁଛନ୍ତି। ଯଦି ଜାଣିପାରୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you.